ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ନାକ୍ସରେ ଖାଇବା ପାଇଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଭେଜ୍ ରୋଲ୍। ଭେଜ୍ ରୋଲ୍ ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଭେଜ୍ ରୋଲ୍ କିପରି ବନା ହୁଏ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୋଲ୍ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗିନା ମଇଦା, ଗୋଟେ ଗିନା ଅଟା ଆଉ ଅଳ୍ପ ଲୁଣ, ଅଳ୍ପ ତେଲ ଆଉ ଅଳ୍ପ ପାଣି ନେଇଛି। ପ୍ରଥମେ ଗୋଟେ ଜାଗାରେ ଗୋଟେ କପ୍ ମଇଦା, ଗୋଟେ କପ୍ ଅଟାକୁ ପକାଇଦେବା। ତାକୁ ଟିକେ ମିଶାଇଦେବା ହାତରେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2ରୁ 3 ଚାମଚ ତେଲ ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ମଇଦାକୁ ଭଲ ଭାବରେ ଚକଡ଼ିବା। ଭଲ ଭାବରେ ଚକଡ଼ି ସାରିଲା ପରେ ୟାକୁ 30 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିବା ଦ୍ୱାରା ଏଇଟା ଭଲ ଭାବରେ ଫୁଲିଥାଏ ଆଉ ନରମ ମଧ୍ୟ ହେଇଥାଏ। ଏବେ ମସଲା ବନେଇବା ପାଇଁ ଚାଲନ୍ତୁ ରେଡ଼ି କରିବା। ମସଲା ବନେଇବା ପାଇଁ ମୁଁ କିଛି ଧନିଆ ପତ୍ର, ଲୁଣ, soya sauce, tomato sauce, chaat ମସଲା, ଗରମ ମସଲା, ଅଦା ରସୁଣକୁ ଛେଚିକି ମୁଁ ନେଇଛି। ଆଉ କିଛି ପିଆଜକୁ ପତଳା ପତଳା କରି କାଟି ଦେଇଛି। ଗାଜରକୁ ମଧ୍ୟ ଏମିତି ସ୍ଲାଇସ୍ରେ କାଟି ଦେଇଛି। ଆଉ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ନେଇଛି ବନ୍ଧାକୋବି। ଆପଣ ଚାହିଁଲେ ଏଥିରେ ପନିର ମଧ୍ୟ ବ୍ୟବହାର କରିପାରିବେ। ଗୋଟେ କଡ଼େଇରେ ତେଲ ଗରମ କରି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ପକାଇବା। କଞ୍ଚା ଲଙ୍କାଟି ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ପକାଇବା। ପିଆଜଟି ଜଲ୍ଦି ଜାରି ହେବା ପାଇଁ ଆମେ ଏଥିରେ ହାଲକା ଲୁଣ ପକାଇବା। ତାପରେ ଅଦା ରସୁଣ ଛେଚା ପକାଇବା। ତାକୁ ଟିକେ ଭାଜିବା ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଆମେ ପକାଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇଲା ଟିକେ ସମୟ ପରେ, ଟିକେ ଭାଜିଗଲା ପରେ ପକାଇବା ଗାଜର। ଗାଜର ମଧ୍ୟ ସେମିତି ହାଲକା ଭାଜି ହେଇଗଲା ପରେ ପକାଇବା ବନ୍ଧାକୋବି। ବନ୍ଧାକୋବିକି ପକାଇ ତାକୁ ଏମିତି ହାଲକା ଭାଜିକି ଘୋଡ଼େଇକି 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ା କାଢ଼ିକି ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ। ତାକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ତାପରେ ପକାଇବା 2 ଚାମଚ କି ଗୋଟେ ଚାମଚ ସୋୟା ସସ୍। ସୋୟା ସସ୍ ଅଧିକା ଦେବେ ନାହିଁ, ନହେଲେ ଖଟା ଲାଗିଥାଏ। ତାପରେ ପକାଇବା 1ରୁ 2 ଚାମଚ ଟମାଟୋ ସସ୍। ତାକୁ ମଧ୍ୟ ପକାଇ ଭଲ ଭାବରେ ଗୋଳାଇ ଦେବା। ତାପରେ ପକାଇବା ଧନିଆ ପତ୍ର। ଆମର ଏବେ ମସଲାଟି ରେଡ଼ି ହେଇଯାଇଛି। ତେଣୁ ତାପରେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିଦେଇକି ଅଟାକୁ ଯେଉଁ ଚକଟିକି ରଖିଥିଲେ, ସେ 30 ମିନିଟ୍ ହେଇଗଲାଣି। ତାକୁ ମଧ୍ୟ କାଢ଼ିକି ଏବେ ରୁଟି ପାଇଁ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଅଟା ଚକୁଟାଟି କେତେ ନରମ ହେଇଛି। ଏବେ ଆମେ ଏମିତି ଗୋଟେ ଗୁଳା କରିକି କିଛି ଶୁଖିଲା ଅଟା କିମ୍ବା ମଇଦା ଦେଇକି ତାକୁ ଏମିତି ବେଲିବା ଷ୍ଟାର୍ଟ କରିବା। ମଇଦା କିମ୍ବା ଅଟା ଦେବା ଦ୍ୱାରା ଏହା ବେଲଣା ପେଡ଼ି କିମ୍ବା କାଠିରେ ଲାଗିନଥାଏ। ଏମିତି ପତଳା କରିକି ପୁରା ବେଲିବା, ବେଶୀ ମୋଟା କରିବେ ନାହିଁ। ଏମିତି ପୁରା ଦେଖନ୍ତୁ, ପୁରା ଏମିତି ପତଳା ଭାବରେ ବେଲିବେ। ଏବେ ଗୋଟେ ତାୱା ଗରମ କରିକି ଅଳ୍ପ ଟିକେ ତେଲ ଦେବା। ତେଲ ଦେଇକି ରୁଟିଟିକୁ ପକାଇବା, ଏପଟ ସେପଟ ଭଲ ଭାବରେ ସିଝିବା ପାଇଁ, ମାନେ ସେକି ହେବା ପାଇଁ। ଏପଟ ସେପଟ ଭଲ ଭାବରେ ରେଡ଼୍ କଲର୍ ଟିକେ ହାଲକା ପଡ଼ିଗଲା ପରେ, ଯେମିତି ଆମର ରୁଟି ବନାଉଛନ୍ତି ସେମିତି ଭଲ ଭାବରେ ସେକି ହେଇଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି। ଦେଖନ୍ତୁ, ଆମ ରୁଟିଟି କେମିତି ଭଲ ଭାବରେ ଫୁଲୁଛି ଆଉ ବଢ଼ିଆ ମଧ୍ୟ ବନିଛି। ଏମିତି ସବୁତକ ରୁଟିକି ଆମେ ରେଡ଼ି କରିଦେବା। ଏବେ ଗୋଟେ ପ୍ଲେଟ୍ ନେବା, ଗୋଟେ ରୁଟିକି ନେବା। ତା ଦେହରେ ଆମେ ଏମିତି ଚାମଚ ସାହାଯ୍ୟରେ ଟମାଟୋ ସସ୍କୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିବା। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ, ଏଇଟା ସ୍କିପ୍ ମଧ୍ୟ କରିପାରିବେ, ଚିଲି ସସ୍ ନଦେଲେ ବି ଚଳିବ। ତାପରେ ଆମେ ଯେଉଁ ମସଲାଟି ବନେଇଥିଲେ ତାକୁ ଆମେ ଏମିତି ଦେବା। ଆଉ ଆପଣମାନେ ଚାହିଁଲେ ଏଥିରେ ପନିର ବି ମଧ୍ୟ କିଛି ଆଡ଼୍ କରିପାରିବେ। ତାପରେ କାଟିକି ରଖିଥିବା ପିଆଜକୁ ଏମିତି ଆମେ ଦେବା। ତାପରେ ଧନିଆ ପତ୍ର, ତାପରେ ଏମିତି ଟମାଟୋ ସସ୍ ଦେଇକି ତାକୁ ରୋଲ୍ କରିବା। ଏମିତି ହାତରେ ରୋଲ୍ କରିବା, ଗୋଲ ଗୋଲ କରିବା। ଭଲ କି ଦେଖିକି କରିବେ, ମସଲା ଯେମିତି ନ ବାହାରେ। ଗୋଲ କଲା ପରେ ଗୋଟେ ପେପରରେ ମଧ୍ୟ ଏମିତି ରୋଲ୍ କରିଦେବା। ତାପରେ ଆକୁ ଆପଣମାନେ ଟମାଟୋ ସସ୍ ସହିତ ଆଉ ଗ୍ରୀନ୍ ଚିଲି ସହିତ ମଧ୍ୟ ଆକୁ ଏମିତି ଖାଇପାରିବେ। ଆମର ଭେଜ୍ ରୋଲ୍ଟି ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.